ନମସ୍କାର ଦର୍ଶକ ବନ୍ଧୁ, ମନ୍ଥନର ଆଉ ଏକ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ବିଭିନ୍ନ ଜର୍ନାଲରେ ଏବଂ ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଆସୁଛି ଯେ ଗଞ୍ଜେଇ ବ୍ୟବହାର କଲେ କୋଭିଡ଼ ଦୂର ହେବ ବା କୋଭିଡ଼କୁ ରୋକିପାରିବ ଗଞ୍ଜେଇ। ଏବଂ ଏଥିସହିତ ଏହା ପୂର୍ବରୁ ମଧ୍ୟ ଅନେକ କିଛି ଏହିଭଳି ଆନୁଷଙ୍ଗିକ ନ୍ୟୁଜ୍ ମଧ୍ୟ ପ୍ରସାରଣ କରାଯାଇଥିଲା ଏବଂ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ ଖବରର ଶିରୋନାମା ମଧ୍ୟ ପାଲଟିଥିଲା। ଏପରିକି ଯେଉଁ କଡ଼କନାଥ କୁକୁଡ଼ାକୁ ନେଇ ମଧ୍ୟ ଏକ ଷ୍ଟଡି ଆସିଥିଲା, ରିପୋର୍ଟ ଆସିଥିଲା, ଯେଉଁଥିରେ କୁହାଯାଉଥିଲା ଯେ ପୋଷ୍ଟ କୋଭିଡ଼ ଯେଉଁମାନେ ବା କୋଭିଡ଼ ସଂକ୍ରମିତ ହେଉଛନ୍ତି, ପରବର୍ତ୍ତୀ ସମୟରେ ଯଦି କଡ଼କନାଥ କୁକୁଡ଼ା ଖାଉଛନ୍ତି ତ ସେମାନଙ୍କର ଇମ୍ୟୁନିଟି ବୁଷ୍ଟ କରିବାରେ ଏହା ସହାୟକ ହେବ। ତେବେ ବାସ୍ତବରେ ଯଦି ଦେଖିବା ବିଜ୍ଞାନ କ'ଣ କହୁଛି ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି ଯେଉଁମାନେ କାମ କରୁଛନ୍ତି ସେମାନେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, ଏ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର କମଳାକାନ୍ତ ନାୟକ ଅଛନ୍ତି। ସ୍ୱାଗତ କରିବି ଓଡ଼ିଶା ରିପୋର୍ଟରକୁ।
ନମସ୍କାର।
ସାର୍, ଗୋଟେ ଦେଖିବା, ଏଇ ଯେଉଁ କିଛି ଦିନ ହେଲା ବର୍ତ୍ତମାନ ବିଭିନ୍ନ ପ୍ରକାର ଖବର ମଧ୍ୟ କୋଭିଡ଼କୁ ନେଇ ପ୍ରକାଶ ପାଉଛି ଏବଂ ନିକଟରେ ଯେଉଁ ଖବର ଆସିଛି ଯେ ଗଞ୍ଜେଇ ଯେଉଁମାନେ ବ୍ୟବହାର କରିବେ ସେମାନଙ୍କର କୋଭିଡ଼ ସଂକ୍ରମଣ ହେବାର ସମ୍ଭାବନା କମ୍ ରହିଛି।
ହୁଁ।
ଏହା ପୁଣି କୌଣସି ଜାତୀୟ ସ୍ତର ଜର୍ନାଲ ନୁହେଁ, ଆମେରିକାର ଏକ ଜର୍ନାଲ ବା ଆମେରିକାର ଏକ ଇନଷ୍ଟିଚ୍ୟୁଟ୍ ଏହା ଗବେଷଣା କରିଛି ଏବଂ ଗବେଷଣା କରି ଏଭଳି ଏକ ରିପୋର୍ଟ ମଧ୍ୟ ଜାରି କରିଛି। ତେବେ କ'ଣ ଏହା ପଛର ବାସ୍ତବତା?
ଗଞ୍ଜେଇ ବ୍ୟବହାର କଲେ କୋଭିଡ଼ ହେବ ନାହିଁ, ଏହା ସମ୍ପୂର୍ଣ୍ଣ ଭ୍ରମାତ୍ମକ ତଥ୍ୟ। ଗଞ୍ଜେଇରେ ଯେଉଁ ଉପାଦାନ ରହିଛି, ଯେଉଁ ବାୟୋକେମିକାଲ ପ୍ରପର୍ଟିଜ୍ ରହିଛି, ତାହା କିଛି ପରିମାଣରେ କୋଭିଡ଼ ଭାଇରସର ଇନଫେକ୍ସନକୁ ପ୍ରୋଟେକ୍ଟ କରିପାରୁଛି, କିନ୍ତୁ not in all stages. Covid virus ଯେଉଁ ଚାରିଟା ଷ୍ଟେଜ୍ ଦେଇ ଯାଉଛି, ତାର ଫାଷ୍ଟ ଆଉ ସେକେଣ୍ଡ ଷ୍ଟେଜ୍ରେ ଯଦି ତୁମେ କାନାବିସ୍ ସାଟାଇଭାର ଏକ୍ସଟ୍ରାକ୍ଟକୁ ନେଇକରି ତା ପେସେଣ୍ଟକୁ ଦିଆଯାଏ, ସେଇଟା ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ ହିସାବରେ କାମ କରୁଛି, ଇନଫ୍ଲାମେସନ୍ କମେଇବ ଏବଂ ଯେଉଁ କୋଭିଡ଼ ଭାଇରସର ଯେଉଁ ସେଲ୍ ଭିତରେ ମ୍ୟୁଟେସନ୍ ହେବାଟାକୁ ସେ ରୋକିପାରିବ। କୋଭିଡ଼ କ୍ୟାନାବିସ୍ ସାଟାଇଭା ଏଇଟା ହର୍ବାଲ ମେଡ଼ିସିନରେ କିଛି ରିସର୍ଚ୍ଚ ଏ ବାବଦରେ କରାହେଇଛି ଯେ ଆମର ଗୋଟେ ପ୍ରିନ୍ସିପୁଲ୍ ଅଛି, ଲ ଅଫ୍ ସିମିଲିଆ ଯେଉଁ ଲ, ସେ ଲ ଅନୁସାରେ ପ୍ରତ୍ୟେକ ମେଡ଼ିସିନ ଯେଉଁ ହାତ ଆପଣଙ୍କର ଗୋଟେ ମଣିଷକୁ ବାଡ଼େଇ ପାରୁଛି, ସେଇ ହାତରେ ବି ଗୋଟେ ଲଭିଂ ଟଚ୍ ଆପଣ ଦେଇପାରୁଛନ୍ତି।
ନା ତାହେଲେ କୋଉଠି ନା ସାର୍,
ହାତ ଦୁଇଟା ପୋଜିସନ୍ ମେଣ୍ଟେନ୍ କରୁଛି। ତେଣୁ ପ୍ରତ୍ୟେକ ପାର୍ଟିକିଲର ଦୁଇଟା ଷ୍ଟେଜ୍ ଅଛି। ଗୋଟେ ଷ୍ଟେଜ୍ରେ ସେ ତା'ର ଫ୍ୟୁରିୟସ୍ ଇଫେକ୍ଟ ପକାଉଥିଲା ବେଳେ ଆଉ ଗୋଟେ ଇଫେକ୍ଟ ଷ୍ଟେଜ୍ରେ ସେ କମ୍ପ୍ରମାଇଜିଂ ଇଫେକ୍ଟ ପ୍ରୋଭାଇଡ଼ କରୁଛି। ଲାଇକ୍ ୱାଇଜ୍ ଗଞ୍ଜେଇ କାନଭିସ୍ ସାଟାଇଭା ଯେଉଁଟା ଆମେ ଟାଣୁଛେ, ସେଇଟା ବଡ଼ିରେ ଟକ୍ସିକ୍ ଇଫେକ୍ଟ ପକାଇବ, ସେଇଟା ଲଙ୍ଗସକୁ କ୍ଷତି କରିବ। ତେଣୁ ସେ କୌଣସି ପ୍ରକାର କରୋନା ଭାଇରସକୁ ଡିଫେଣ୍ଡ କରିପାରିବ ନାହିଁ। ଗୋଟେ ପର୍ଟିକୁଲାର ଷ୍ଟେଜ୍ରେ କାନବିସ୍ ସାଟାଇଭାର ଯେଉଁ ଏକ୍ସଟ୍ରାକ୍ଟ ନିଆହେଉଛି, ସେ ଏକ୍ସଟ୍ରାକ୍ଟର କିଛି ପରିମାଣର ଇଫେକ୍ଟ ଅଛି, ଯେଉଁଟାକି ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ପ୍ରୋଭାଇଡ଼ କରୁଛି କି କରୋନା ଭାଇରସର ଯେଉଁ ଫ୍ୟୁରିୟସନେସ୍କୁ କଣ୍ଟ୍ରୋଲ କରିପାରୁଛି ଗୋଟେ ଷ୍ଟେଜ୍ ଭିତରେ, within particular stage, within second stage.
ତାହେଲେ ଆମକୁ ସ୍ୱୀକାର କରିବାକୁ ପଡ଼ିବ କେଉଁଠି ନା କେଉଁଠି ଗଞ୍ଜେଇର ଗୋଟେ ଔଷଧୀୟ ଗୁଣ ଅଛି ବୋଲି।
ପ୍ରତ୍ୟେକ ଜିନିଷର ଔଷଧୀୟ ଗୁଣ ଅଛି। ଏଇ ପୃଥିବୀରେ ଯେତେ ଜିନିଷ ସୃଷ୍ଟି ହେଇଛି, କୌଣସି ଉଦ୍ଦେଶ୍ୟ ସୁଉଦ୍ଦେଶ୍ୟ ନଥାଇ ଭଗବାନ କିଛି ସୃଷ୍ଟି କରିନାହାନ୍ତି।
ତାହେଲେ ଓଡ଼ିଶାରେ କାହିଁ ବ୍ୟାନ୍ କରାଗଲା, ବେଆଇନ କାହିଁ କରାଗଲା?
ତେଣୁ ଗଞ୍ଜେଇ ଓଡ଼ିଶାରେ ଗଞ୍ଜେଇଟାକୁ ମେଡ଼ିସିନ ହିସାବରେ ବ୍ୟବହାର କରାହେଇନି। ଲୋକ ସେଇଟାକୁ ଗୋଟେ ନାର୍କୋଟିକ୍ସ ହିସାବରେ ବ୍ୟବହାର କରୁଛନ୍ତି, ଗୋଟେ ନିଶା ହିସାବରେ ବ୍ୟବହାର କରୁଛନ୍ତି। ସେଥିପାଇଁ ଓଡ଼ିଶା କ'ଣ, ଅଲ୍ ଓଭର ୱାର୍ଲଡ ଗଞ୍ଜେଇକି ନିଶା ହିସାବରେ ସେମାନଙ୍କର ଏଇଟା ମେଡ଼ିସିନାଲ ପର୍ପସ୍ରେ ୟୁଜ୍ କରିହେବ। ତା ମାନେ ନୁହଁ ଯେ ଆପଣ ତାକୁ ଚିଲମରେ ପୁରେଇ ଟାଣିବା ପାଇଁକି ଆପଣଙ୍କୁ ପରମିସନ୍ ଦିଆହେବ। ମେଡ଼ିସିନାଲ ପର୍ପସ୍ ମାନେ ସେଟା ଗୋଟେ ଭିନ୍ନ ଜିନିଷ। ଆପଣଙ୍କ ସ୍ନେକ୍ ପଏଜନ୍ରୁ ବି ମେଡ଼ିସିନ ତିଆରି ହେଉଛି, ଶଙ୍ଖୁଆ ବିଷରୁ ବି ମେଡ଼ିସିନ ତିଆରି ହେଉଛି। ଯେଉଁ ଆର୍ସେନିକ୍ ଗୋଟେ ପଏଜନ୍, ସେ ପଏଜନ୍ ବି ହୋମିଓପାଥିକ୍ ମେଡ଼ିସିନରେ ଦିଆଯାଉଛି। ତା ମାନେ ନୁହଁ ଯେ ଶଙ୍ଖୁଆ ବିଷ ଆର୍ସେନିକ୍ ପଏଜନ୍କୁ ଆପଣ ନେଇକରି ଖାଇନେବେ। ଆର୍ସେନିକ୍ ପଏଜନ୍ କେଉଁ ଷ୍ଟେଜ୍ରେ ମେଡ଼ିସିନାଲ ଇଫେକ୍ଟ ପ୍ରୋଭାଇଡ଼ କରୁଛି, ଗୋଟେ କେତେ ଷ୍ଟ୍ରେଙ୍ଗଥରେ ସେଇଟା ପ୍ରୋଭାଇଡ଼ କରୁଛି, ସେଇ ଷ୍ଟେଜ୍କୁ ନେଲା ପରେ ସେଇଟା ଏଫିକାସିୟସ୍ ହେଉଛି। ସାଧାରଣ ଲୋକ ତ ତା ବୁଝିନି, ତେଣୁ ସେ ବୁଝୁଛି ଗଞ୍ଜେଇ ଯଦି ମେଡ଼ିସିନାଲ ଇଫେକ୍ଟ ପକାଉଛି ତାହେଲେ ଗଞ୍ଜେଇ ଖାଇଦେଲେ ଭଲ ହେଇଯିବ। ମଦ ମେଡ଼ିସିନ ମଦଟା ପ୍ରୋଟେକ୍ଟ କରିବ, ଆଲକୋହଲ ପ୍ରୋଟେକ୍ଟ କରିପାରିବ, ତା ମାନେ ଆମେ ଆଲକୋହଲ 24 ଘଣ୍ଟା ପିଇବା କେବେ ବି ନୁହଁ।
ଏ ସଂକ୍ରାନ୍ତୀୟ ରିପୋର୍ଟ କ'ଣ କହୁଛି ଏବଂ ବିଶେଷ କରି ଯେଉଁ ଆମେରିକାନ ଇନଷ୍ଟିଚ୍ୟୁଟ୍ କଥା କୁହାଯାଉଛି, ଯେଉଁମାନେ ଏ ନେଇ ଷ୍ଟଡି କରିଛନ୍ତି ଏବଂ ତାଙ୍କର ଜର୍ନାଲରେ ଏହି ରିପୋର୍ଟ ଉଲ୍ଲେଖ କରିଛନ୍ତି, ଏ ସମ୍ପର୍କରେ କ'ଣ ଅଛି ରିପୋର୍ଟ, ସେ ଉପରେ ଆସନ୍ତୁ ନଜର ପକାଇବା।
ଗଞ୍ଜେଇକୁ ସମସ୍ତେ ନିଶା ଭାବେ ବିବେଚନା କରନ୍ତି, ହେଲେ ଏହାର ଅନେକ ଔଷଧୀୟ ଗୁଣ ରହିଛି।
କୋଭିଡ ଭୂତାଣୁକୁ ରୋକିବାରେ ହେଉଛି ସଫଳ। ଗଞ୍ଜେଇ ବ୍ୟବହାରକାରୀଙ୍କୁ ଖରାପ ନଜରରେ ଆମେ ଦେଖୁ। ଅନେକ ଦେଶ ଗଞ୍ଜେଇ ଚାଷ ଓ ଉତ୍ପାଦନକୁ ମଧ୍ୟ ଅନୁମତି ମିଳୁଛି। ଓଡ଼ିଶାରେ କିନ୍ତୁ ବେଆଇନ ଘୋଷିତ ହୋଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଗଞ୍ଜେଇରେ ଥିବା କିଛି ଉତ୍ପାଦନ ମହାମାରୀ କରୋନା ବିରୋଧରେ ଫଳପ୍ରଦ ହେଉଥିବା ଗବେଷଣାରୁ ଜଣାପଡ଼ିଛି। ଆମେରିକୀୟ ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଗଞ୍ଜେଇରେ ଥିବା କାନାବିନଏଡ୍ ଏସିଡ୍ କୋଭିଡ-19 ସୃଷ୍ଟି କରୁଥିବା ସାର୍ସ-କୋଭ୍-2 ଭୂତାଣୁକୁ ମଣିଷର କୋଷରେ ପ୍ରବେଶ କରିବାକୁ ଦିଏ ନାହିଁ। ଗଞ୍ଜେଇ ହେଉଛି ଫାଇବରର ଉତ୍ସ। ମଣିଷ ଓ ପଶୁର ଖାଦ୍ୟ ପାଇଁ ଏହା ବ୍ୟବହୃତ ହୋଇଥାଏ। ଏହାକୁ cosmetic, body lotion, dietary supplementary ଓ ଖାଦ୍ୟରେ ସାମିଲ କରାଯାଏ ବୋଲି ଆମେରିକାର ଓରେଗନ୍ ଷ୍ଟେଟ୍ ବିଶ୍ୱବିଦ୍ୟାଳୟର ଗବେଷକ ରିଚାର୍ଡ ଭାନ୍ ବ୍ରେମେନ୍ କହିଛନ୍ତି। ଗବେଷଣା କରୁଥିବା ଟିମ୍ ଜାଣିବାକୁ ପାଇଛନ୍ତି ଯେ କାନାବିନଏଡ୍ ଏସିଡ୍ ସାର୍ସ-କୋଭ୍-2 ସ୍ପାଇକ୍ ପ୍ରୋଟିନ୍ରେ ବାନ୍ଧି ହୋଇ ଏହି ଭୂତାଣୁକୁ ସଂକ୍ରମିତ କରିବା ଦିଗରେ ପ୍ରତିବନ୍ଧକ ସାଜିଥାଏ। ଏହି ଗବେଷଣା ରିପୋର୍ଟ ଜର୍ନାଲ ଅଫ୍ ନ୍ୟାଚୁରାଲ ପ୍ରଡକ୍ଟରେ ପ୍ରକାଶ ପାଇଛି। କାନାବିଗେରୋଲିକ୍ ଏସିଡ୍ ଓ ସ୍ପାଇକ୍ ପ୍ରୋଟିନ୍ ହେଉଛି ସମାନ ଔଷଧ, ଯାହା କୋଭିଡ ବିରୋଧୀ ଟିକା ଏବଂ ଆଣ୍ଟିବଡି ଥେରାପିରେ ବ୍ୟବହୃତ ହୋଇଥାଏ। ଲ୍ୟାବ୍ ଟେଷ୍ଟରୁ ଜଣାପଡ଼ିଛି ଯେ କାନାବିଗେରୋଲିକ୍ ଏସିଡ୍ ଓ କାନାବିଡିଓଲିକ୍ ଏସିଡ୍ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେଉଥିବା ଏପିଥେଲିଆ ସେଲ୍ର ସଂକ୍ରମଣକୁ ରୋକିଥାଏ। ଏଥିସହ କୋଷରେ ସାର୍ସ-କୋଭ୍-2ର ପ୍ରବେଶକୁ ରୋକିଥାଏ। ଏହି ଉପାଦାନକୁ ପାଟି ଯୋଗେ ନିଆଯାଇପାରିବ ଓ ଏହା ସୁରକ୍ଷିତ ବୋଲି ଦୀର୍ଘ ଦିନରୁ ପ୍ରମାଣିତ ହୋଇଆସିଛି। ଏହା କେବଳ ସଂକ୍ରମଣକୁ ରୋକିବ ନାହିଁ, ବରଂ ସାର୍ସ-କୋଭ୍-2 ଚିକିତ୍ସାରେ ମଧ୍ୟ ବ୍ୟବହୃତ ହୋଇପାରିବ। Bureau report, Odisha reporter.
ଆପଣ ଦେଖୁଥିଲେ ସିଧାସଳଖ ରିପୋର୍ଟ।
କରୋନା ଭାଇରସ
ଏ ରିପୋର୍ଟରେ ଯାହା ସବିଶେଷ ତଥ୍ୟ ରଖାହେଇଛି ଏବଂ ତାକୁ ଯଦି ସିଧାସଳଖ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ତାକୁ ଗ୍ରହଣ କରିବାକୁ ନାରାଜ। ତେବେ କେଉଁ ଗୁଣ ରହିଛି ଗଞ୍ଜେଇର ଯାହାକୁ ଆପଣମାନେ ବ୍ୟବହାର କରିପାରିବା ବା ଆମେମାନେ ବ୍ୟବହାର କରିବା ଔଷଧ ଭାବରେ? ସାଧାରଣ ଲୋକଟି ବୁଝିବ ନାହିଁ ଯେ କେଉଁଠି ଔଷଧୀୟ ଗୁଣ ରହିଛି ଆଉ ତା'ର ବ୍ୟବହାର ଡୋଜ୍ କେତେ ରହିବା କଥା କ'ଣ ନାହିଁ, ସେଇଟା ଜାଣେ ନାହିଁ। ତ ଏଠି ଆପଣ କ'ଣ ବାର୍ତ୍ତା ଦେବେ ସାଧାରଣ ଲୋକଙ୍କୁ?
ନା। ସାଧାରଣ ଲୋକଙ୍କୁ ଆମେ ଏଇ ବାର୍ତ୍ତା ଦେବା, ଗଞ୍ଜେଇ ବ୍ୟବହାର କଲେ ଆପଣଙ୍କର ନିଶ୍ଚିତ ଭାବେ ଲଙ୍ଗସ୍ ଦୁର୍ବଳ ହେଇଯିବ ଏବଂ ଜଲ୍ଦି ଆପଣ ଇନଫେକ୍ଟେଡ଼ ହେବେ। ଆଉ ଗଞ୍ଜେଇ ଆପଣଙ୍କର କୋଲେଜେନିକ୍ ଇଫେକ୍ଟ, ପିତ୍ତ ପ୍ରବଣତା ବଢ଼େଇବ ଶରୀରରେ, ଆଙ୍ଗଜାଇଟି ବଢ଼େଇବ, ଯେଉଁଟାକି ଅତି ଫ୍ୟୁରିୟସ୍ ଇଫେକ୍ଟ କ୍ରିଏଟ୍ କରିବ, ନ୍ୟୁରୋଟକ୍ସିକ୍ ଇଫେକ୍ଟ ବି ପ୍ରୋଭାଇଡ଼ କରାଇବ ପଜିଟିଭ୍ ଡୋଜ୍ରେ, ମାସିଭ୍ ଡୋଜ୍ରେ ୟୁଜ୍ କଲେ। ତେଣୁ ତାକୁ କୌଣସି ସମୟରେ ସାଧାରଣ ଲୋକ ବ୍ୟବହାର କରିପାରିବନି ଏଇଟା।
ଆପଣ କହିଲେ ଗୋଟେ ମାସିଭ୍ ଡୋଜ୍, ଯଦି ଜଣେ ମାସିଭ୍ ଡୋଜ୍ ନ ନେଇ କମ୍ ଡୋଜ୍ ନେଲା ତାମାନେ କ'ଣ ଭଲ ବୋଲି କହିବା?
ନାଇଁ, କମ୍ ଡୋଜ୍ ମାନେ ଆପଣ କହିପାରିବେ ନାହିଁ। ଆପଣ ଯେଉଁ ପରିମାଣରେ ଖାଉଛନ୍ତି 1 ଗ୍ରାମ କି 2 ଗ୍ରାମ, ସେଇଟା କମ୍ ଡୋଜ୍ ନୁହଁ, that is also massive. ତାର ମିନିମମ୍ ଡୋଜ୍ଟା ଯେଉଁଟା ଅଛି, ସେ ଡୋଜ୍ଟାରେ ଆପଣ କେବେ ବି ୟୁଜ୍ କରିପାରିବେ ନାହିଁ, କାରଣ ସେଇଟା ଲାବୋରେଟୋରୀ ମାଧ୍ୟମରେ ସେଇଟାକୁ ଫ୍ରାକ୍ସନାଲ୍ ଡୋଜ୍ କରିକି ତା ଦେହରୁ ସେଇ ଇନଗ୍ରେଡ଼ିଏଣ୍ଟ କାଢ଼ିକି ନେଇକି ମେଡ଼ିସିନ ହିସାବରେ ବ୍ୟବହାର କରାହେଉଛି। ତେଣୁ ସାଧାରଣ ଲୋକ ତାକୁ କେମିତି ବ୍ୟବହାର କରିବ? ସେ ଜିନିଷଟାକୁ ବାହାର କରିବ କେମିତି?
ଆଚ୍ଛା,
ଗଞ୍ଜେଇରେ ତ ଖାଲି ସେଇ ଜିନିଷଟା ନାହିଁ, ଆଉ ବ୍ୟାଡ଼୍ ଜିନିଷ ବି ବହୁତ ଅଛି। ଗୋଟେ ପ୍ଲାଣ୍ଟରେ ବହୁତ ଗୁଡ଼ିଏ ଫାଇଟୋ କନଷ୍ଟିଚୁଏଣ୍ଟସ୍ ଅଛି, କେତେଟା ଗୁଡ୍ ଇଫେକ୍ଟ ପ୍ରୋଭାଇଡ଼ କରୁଥିଲା ବେଳେ କେତେଟା ବ୍ୟାଡ଼୍ ଇଫେକ୍ଟ ପ୍ରୋଭାଇଡ଼ କରୁଛନ୍ତି।
କିନ୍ତୁ ଅନେକ ସମୟରେ ଯେଉଁ ଭ୍ରମାତ୍ମକ ତଥ୍ୟ ଆସେ ବା ସୂଚନା ଆସେ ଯେ ଗଞ୍ଜେଇରେ ଯେଉଁ ମାନେ ଔଷଧୀୟ ଗୁଣ ଯେତିକି ରହିଛି ସେତିକି ପରିମାଣରେ ଆମେ ତାକୁ ୟୁଜ୍ କରିପାରୁନେ, ୟୁଟିଲାଇଜ୍ କରିପାରୁନେ ଏବଂ ଗାଁ ଗାଁରେ ମଧ୍ୟ ସେଇ ଯେଉଁ ବାର୍ତ୍ତା ଦେବା କଥା, ଯେଉଁ ଲୋକମାନେ ଯେଉଁଭଳି ଭାବେ ଗଞ୍ଜେଇକୁ ବ୍ୟବହାର କରୁଛନ୍ତି ତା'ର ବହୁଳ ମାତ୍ରାରେ କିଭଳି ବ୍ୟବହାର ନ ହେବ ସେ ଦିଗ ପ୍ରତି ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବେ ଲୋକ ସେ ବାବଦରେ ସଚେତନ ନୁହନ୍ତି। ଗଞ୍ଜେଇର ଟକ୍ସିକ୍ ଇଫେକ୍ଟ କେତେ ଅଛି ସେ ବାବଦରେ ଲୋକ ଯେହେତୁ ସଚେତନ ନାହାନ୍ତି, ତେଣୁ ସେମାନେ ବହୁ ପରିମାଣରେ ଚାଷ କରିକି ତାକୁ ଗୋଟେ ନାର୍କୋଟିକ୍ସ ହିସାବରେ ୟୁଜ୍ କରୁଛନ୍ତି। ଦୈନନ୍ଦିନ ଗୋଟେ ସାଧାରଣ ବ୍ୟବସ୍ଥା ହେଇଯାଇଛି, ସକାଳୁ ଉଠିଲେ ଗୋଟେ କେବିନ୍ ସନ୍ଧିରେ 5ଟି ଗଞ୍ଜେଇ ଠିଆ ହେଇଥିବେ। ତେଣୁ ଏଇ ଯେଉଁ ବ୍ୟବସ୍ଥା, ଏଇଟା ସେମାନଙ୍କର ଜ୍ଞାନର ଅଭାବ, ସେ ତ ଏଜୁକେଟେଡ଼ ନୁହନ୍ତି ଠିକ୍ ଭାବରେ।
ସେ କ'ଣ ହାର୍ଡ଼ ଇମ୍ୟୁନିଟି କ'ଣ ଡେଭଲପ୍ କରାଏ ଗଞ୍ଜେଇ?
କେବେ ବି ହର୍ଡ଼ ଇମ୍ୟୁନିଟି ଗଞ୍ଜେଇ ଡେଭଲପ୍ କରେଇ ପାରିବ ନାହିଁ। ଗଞ୍ଜେଇ ପ୍ରତ୍ୟେକ ଜିନିଷର ଗୋଟେ ଗୁଡ୍ ଇଫେକ୍ଟ ଅଛି, ଗୋଟେ ବ୍ୟାଡ଼୍ ଇଫେକ୍ଟ ଅଛି। ଗଞ୍ଜେଇକି କେଉଁ ପୋଟେନ୍ସିରେ ନେଲେ ସେଇଟା ଗୁଡ୍ ଇଫେକ୍ଟ ପ୍ରୋଭାଇଡ଼ କରୁଛି, କେଉଁ ପୋଟେନ୍ସିରେ ସେଇଟା ବ୍ୟାଡ଼୍ ଇଫେକ୍ଟ ପ୍ରୋଭାଇଡ଼ କରୁଛି, ସେଇଟା ଫାର୍ମା ଇଣ୍ଡଷ୍ଟ୍ରି କହିପାରିବ, ଡାକ୍ତରମାନେ କହିପାରିବେ। ସାଧାରଣ ଲୋକ ତା ଦେହରେ ହାତ ମାରିବା ଉଚିତ ନୁହଁ। ଗଞ୍ଜେଇକି କେବେ ହେଲେ ବି ଚାଷ କରିବା ଉଚିତ ନୁହଁ କି ମେଡ଼ିସିନ ହିସାବରେ ୟୁଜ୍ କରିବା ଉଚିତ ନୁହଁ।
ଦର୍ଶକ ବନ୍ଧୁ, ଆଉ ଏକ ପ୍ରସଙ୍ଗ ମଧ୍ୟ ରହିଛି। ନିକଟରେ ମଧ୍ୟପ୍ରଦେଶର କଡ଼କନାଥ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ମଧ୍ୟ ଏକ ପ୍ରପୋଜାଲ୍ ଦିଆଯାଇଥିଲା ICMRକୁ ଯେ ଯେଉଁମାନେ କୋଭିଡ଼ରେ ସଂକ୍ରମିତ ହେଉଛନ୍ତି ଏବଂ ପୋଷ୍ଟ କୋଭିଡ଼ ପାଇଁ କଡ଼କନାଥ କୁକୁଡ଼ାକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ, ଏହା ଏକ ଇମ୍ୟୁନିଟି ବୁଷ୍ଟର ବୋଲି କୁହାଯାଇଥିଲା ଏବଂ ଏହାକୁ ମଧ୍ୟ ଆପ୍ରୁଭାଲ୍ କରିବା ପାଇଁ ICMRକୁ ମଧ୍ୟ ସେମାନେ ଆବେଦନ କରିଥିଲେ।
ଆପଣ କ'ଣ କୋଭିଡ ଆକ୍ରାନ୍ତ ହୋଇଛନ୍ତି କି?
ତେବେ ଖାଆନ୍ତୁ କଡ଼କନାଥ ଚିକେନ। ବିଶେଷ କରି କୋଭିଡ ଆକ୍ରାନ୍ତଙ୍କ ପାଇଁ ଏହା ବେଶ୍ ଉପାଦେୟ। ଏଥିରେ ପ୍ରଚୁର ମାତ୍ରାରେ ପୁଷ୍ଟିସାର ରହିଛି। ଏମିତି ବି ଆଇସିଏମ୍ଆର୍କୁ ଏନେଇ ଅବଗତ ମଧ୍ୟ କରାଯାଇଛି। ମଧ୍ୟପ୍ରଦେଶ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସାଧାରଣତଃ ଦେଖାଯାଉଥିବା ଏହି କଳା ରଙ୍ଗର କଡ଼କନାଥ କୁକୁଡ଼ା ଏବେ ସବୁଠି ଚର୍ଚ୍ଚାରେ। ଏଥିରେ ହାଇ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ରହିଛି, ଯାହାକି ଇମ୍ୟୁନିଟି ବଢ଼ାଇବାରେ ସହାୟକ ହୋଇଥାଏ। କୋଭିଡ ଆକ୍ରାନ୍ତଙ୍କ ପାଇଁ ଏହା ତ ଯେମିତି ରାମବାଣ ଭଳି। ନିକଟରେ ମଧ୍ୟପ୍ରଦେଶ କୃଷି ବିଜ୍ଞାନ କେନ୍ଦ୍ର ଏହାକୁ ଅନୁମୋଦନ ଦେବାକୁ ଆଇସିଏମ୍ଆର୍କୁ ଚିଠି ବି ଲେଖିଥିଲା। କଡ଼କନାଥ କୁକୁଡ଼ା ଏବଂ ଏହାର ଅଣ୍ଡାରେ ପ୍ରଚୁର ମାତ୍ରାରେ polyunsaturated fatty acid, omega 3 fatty acid, zinc, iron, vitamin C, amino acid ରହିଛି, ଯାହାକି ଇମ୍ୟୁନିଟି ବଢ଼ାଇବାରେ ସହାୟକ ହୋଇଥାଏ। ଧୀରେ ଧୀରେ ଯଦିଓ କଡ଼କନାଥ କୁକୁଡ଼ା ଚାଷ ଏବେ ଦେଶରେ ସବୁଆଡ଼େ କରାଯାଉଛି, ଏହାର ଚାହିଦା ମଧ୍ୟ ଅଧିକ ରହିଥାଏ। ସ୍ୱାଦିଷ୍ଟ ସାଙ୍ଗକୁ ହାଇ ପ୍ରୋଟିନ୍ ଭ୍ୟାଲୁ ଏହାର ଏକ ଭିନ୍ନ ପରିଚୟ ଦେଇଛି। ତେବେ ସବୁ ଦିଗରୁ ଏହା ଶରୀର ପାଇଁ ବେଶ୍ ଉପାଦେୟ ସାବ୍ୟସ୍ତ ହୋଇଛି। Bureau report, Odisha reporter.
ତ କଡ଼କନାଥ କୁକୁଡ଼ା ମଧ୍ୟ ବ୍ୟବହାର କଲେ ଇମ୍ୟୁନିଟି ଡେଭଲପ୍ ହେଉଛି। ତ ଇଏଟା ଗୋଟେ ମଧ୍ୟ ଗବେଷଣା ହେଇଥିଲା, ସରକାରୀ ଗବେଷଣା।
ଏଇ ଖାଲି ଆପଣଙ୍କର କଡ଼କନାଥ କୁକୁଡ଼ା ନୁହେଁ, ବହୁତ ଜିନିଷ ଅଛି ପୃଥିବୀରେ ଯେଉଁଟା ଇମ୍ୟୁନିଟି ଡେଭଲପ୍ କରେଇ ପାରୁଛି। ଆପଣଙ୍କର ଭେଜିଟେବୁଲ୍ ସୋର୍ସ ବହୁତ ଜିନିଷ ଅଛି ଇମ୍ୟୁନିଟି ଡେଭଲପ୍ କରାଉଛି। ଆନିମାଲ୍ ସୋର୍ସରେ ସେ ଗୋଟେ ପ୍ରୋଟିନ୍, କୁକୁଡ଼ା କଡ଼କନାଥ କୁକୁଡ଼ା ଗୋଟେ ପ୍ରୋଟିନ୍ର ସୋର୍ସ, ରିସୋର୍ସ। ତେଣୁ ପ୍ରୋଟିନ୍ଟା ଜେନେରାଲି ଇମ୍ୟୁନିଟି ଡେଭଲପ୍ କରାଇବ, ଇମ୍ୟୁନୋ ଭାଇଟାଲାଇଜର। ତେଣୁ ସେଇ ହିସାବରେ ବ୍ୟବହାର ହେଉଛି। ତା ମାନେ ନୁହଁ ସେଇଟା କରୋନା ପ୍ରିଭେଣ୍ଟିଭ୍ ହିସାବରେ କାମ କରିବ କି କରୋନା ଡିଜିଜ୍ରୁ ଲୋକକୁ ପ୍ରୋଟେକ୍ସନ୍ ଦେଇପାରିବ।
ତ ଏ ଯେଉଁ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଆସୁଛି ଯେ ଏମିତି ବିଶେଷ କରି ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ବା ଯେଉଁମାନଙ୍କର ଏଇଭଳି ଏକ ସଂକ୍ରମଣର ଶିକାର ହେଉଛନ୍ତି, ସେମାନେ ଭାବୁଛନ୍ତି ଏହା ଏକ ବିକଳ୍ପ ମେଡ଼ିସିନ, ଏହାକୁ ବ୍ୟବହାର କଲେ ହୁଏତ କୋଭିଡ଼ ଟଚ୍ କରିବ ନାହିଁ। ଇଭିନ୍ ଆଲକୋହଲ ମଧ୍ୟ ଆପଣ ଯେମିତି କହୁଥିଲେ, ଯେଉଁଭଳି ଭାବେ ଆଲକୋହଲ ବ୍ୟବହାର କରିବା କଥା, ଆଲକୋହଲ ବ୍ୟବହାର କଲେ ଗୋଟେ ଏମିତି କଥା ଶୁଣିବାକୁ ମିଳୁଛି ଯେ ଆଲକୋହଲ ବ୍ୟବହାର କଲେ ମଧ୍ୟ କୋଭିଡ଼ ହୁଏ ନାହିଁ, ଆମକୁ କୋଭିଡ଼ ହେଇନି, ଏମିତି ମଧ୍ୟ ଗୋଟେ ଭ୍ରମାତ୍ମକ ତଥ୍ୟ ଆସୁଛି।
ଆଜ୍ଞା,
ତ ସେଥିରୁ କିଭଳି ଦୂରେଇ ରହିବା କଥା ଆବଶ୍ୟକ, କେତେ ପରିମାଣରେ ଦୂରେଇ ରହିବା ଆବଶ୍ୟକ ବୋଲି ଭାବୁଛନ୍ତି?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, କୋଭିଡ଼ ଭାଇରସ ଗୋଟେ ଭାଇରସର ନୂଆ ସେପ୍। ଭାଇରସ ଯେବେଠାରୁ ପୃଥିବୀରେ ମଣିଷର ସୃଷ୍ଟି ହେଇଛି, ସେବେଠାରୁ ଭାଇରସର ସୃଷ୍ଟି ହେଇଛି ଏବଂ ଭାଇରସ, ବ୍ୟାକ୍ଟେରିଆ ଭଳି ପାଥୋଲୋଜିକାଲ ଏଜେଣ୍ଟ ଯେଉଁମାନେ ରୋଗ ଜୀବାଣୁ ରହିଛନ୍ତି, ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ତାଙ୍କୁ କବଳରୁ ଶରୀରକୁ ରକ୍ଷା କରିବା ପାଇଁ ଆମ ଶରୀର ଭିତରେ ସବୁ ଇମ୍ୟୁନୋଗ୍ଲୋବୁଲିନ୍ସ ଗୁଡ଼ାକ ବି ସୃଷ୍ଟି ହେଇଛନ୍ତି। ସେଇ ଇମ୍ୟୁନିଟି ସିଷ୍ଟମ୍ ଯେଉଁ ଆମ ବଡ଼ିର ଅଛି, କେବଳ ଏଇ ଭାଇରସ, ବ୍ୟାକ୍ଟେରିଆ, ଆମ ପାଥୋଲୋଜିକାଲ ଏଜେଣ୍ଟ ଏଗନେଷ୍ଟରେ ଫାଇଟ୍ କରିବା ପାଇଁ। ତେଣୁ ଆପଣମାନେ କେହି ବ୍ୟସ୍ତ ହେବା ଉଚିତ ନୁହଁ ଯେ ମୋ ଶରୀର ତାକୁ ପ୍ରୋଟେକ୍ଟ କରିପାରିବ ନାହିଁ ବୋଲି। ଏଇଟା ଗଡ଼୍ ଗିଫ୍ଟେଡ଼ ଏ ପ୍ରପର୍ଟି। ଯେମିତି ଆପଣଙ୍କର ଶରୀରଟେ ସୃଷ୍ଟି ହେଲା ପରେ ଭୋକଟା ସ୍ୱତଃପ୍ରବୃତ୍ତ ଭାବେ ସୃଷ୍ଟି ହେଉଛି ଜନ୍ମ ହେଲେ।
ନାଇଁ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଯାଉଛି ଯେ କେମିତି ମୋ ବଡ଼ିରେ ଇମ୍ୟୁନିଟି ବୁଷ୍ଟ ହେବ, କେମିତି ମୋର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ମୁଁ ଫାଇଟ୍ କରିବି।
ଇମ୍ୟୁନିଟି ଏଇଟା ଗଡ୍ କ୍ରିଏଟେଡ୍ ଇମ୍ୟୁନିଟି, ସେଇଟା ସଷ୍ଟେନ୍ କରୁଛି ବାଇ ଫୁଡ଼୍, ଆପଣଙ୍କର ନ୍ୟାଚୁରାଲ ଫୁଡ଼୍ ହାବିଟ୍। ଆପଣ ସିଜିନ୍ ୱାଇଜ୍ ଫୁଡ଼୍ ଖାଇବା। ଖରାଦିନେ ଯଦି ଆପଣ କୋବି ଖାଇବେ, ବର୍ଷା ଦିନେ କୋବି ଖାଇବେ, ଶୀତ ଦିନେ କାକୁଡ଼ି, ପାଣିଚିଆ ପରିବା ସବୁ ଖାଇବେ। ଏସବୁ ଯେଉଁ ସିଜିନ୍ରେ ଯେଉଁ ଫଳ ହେଉଛି, ସେଇ ସିଜିନ୍ରେ ସେଇ ଫଳଟାକୁ ହିଁ ଖାଇବା ଉଚିତ। ଏବଂ ଶୀତ ଦିନରେ ଆପଣ ଶୀତକୁ ଅନୁଭବ କରିବା ଶିଖନ୍ତୁ। ସବୁବେଳେ ୱାର୍ମ ରୁମ୍ ଭିତରେ ରହନ୍ତୁନି। ଖରାଦିନେ ସବୁବେଳେ ଏସି ରୁମ୍ ଭିତରେ ରୁହନ୍ତୁନି। ଖରା ସିଜିନ୍ ହେଇଛି ଆପଣଙ୍କ ଦେହରୁ ଝାଳ ନିଷ୍କାସନ ହେବା ପାଇଁ, ତାକୁ ଆପଣ ପ୍ରାକୃତିକ କ୍ରିୟାରେ ଝାଳ ନିଷ୍କାସନ ହେବାକୁ ଦିଅନ୍ତୁ। ଯଦି ନଦେବେ, ତାହେଲେ ଆପଣଙ୍କ ବଡ଼ିର ଇମ୍ୟୁନିଟି କମିଯିବ। ଆପଣ ଗୋଟେ ମୋଟର ସାଇକେଲ ଆପଣଙ୍କର 1 ଲିଟର ପକାଇଲେ 60 କିଲୋମିଟର ବାଟ ଯିବ, 61 କିଲୋମିଟର ଆପଣ ଯାଇପାରିବେନି। ତ ଆପଣ ଗୋଟେ ମିଲ୍ ଖାଇଲେ ଆପଣଙ୍କୁ 6 ଘଣ୍ଟା ପାଇଁ ଆପଣଙ୍କୁ ଖାଦ୍ୟ ଏନର୍ଗେଟିକ୍ ସେ କରି ରଖିବ, 4 ଘଣ୍ଟାରୁ 6 ଘଣ୍ଟା ପାଇଁ। ଆପଣ କର୍ମବ୍ୟସ୍ତତା ଭିତରେ ଯଦି 8 ଘଣ୍ଟାରେ, 10 ଘଣ୍ଟାରେ ମିଲ୍ ଖାଇବେ, ଆପଣ ସିନା ଆପଣଙ୍କର ଖାଦ୍ୟ ଫୁଡ଼ ହାବିଟଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଶରୀର ଭିତରେ ଯେଉଁମାନେ ସବୁ ନିଡ଼ି ଅଛନ୍ତି, ଖାଦ୍ୟ ଚାହାନ୍ତି,
କିନ୍ତୁ ଏଇଠି ଗୋଟେ କଥା ଆସୁଛି ଯେ ମାନେ ବିଶେଷ କରି ଯେଉଁ ଆମର ଦେଖିବା ଯେଉଁ ଏଜୁକେଟେଡ଼ ମାସ୍ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ସେମାନେ କ'ଣ କରୁଛନ୍ତି ନା ଇମ୍ୟୁନିଟି ବୁଷ୍ଟ ପାଇଁ କିଏ ଭିଟାମିନ୍ ସି ଖାଇଦେଲାଣି, କିଏ ଭିଟାମିନ୍ ଡି ଖାଉଛି, କିଏ ଆୟୁର୍ବେଦିକ ଯାଉଛି, କିଏ ହୋମିଓପାଥି ଫଲୋ କରୁଛି, କିଏ ଇଲେକ୍ଟ୍ରୋ ହୋମିଓପାଥି ଫଲୋ କରୁଛି, କିଏ ରୁରାଲ୍ ଏରିଆ ଯାଇ ସେଠି ମଧ୍ୟ କିଛି ଦିନ ରହିଲେ କ'ଣ ଭାବୁଛି ମୋର ଏଠି ବୁଷ୍ଟ ହେଇଯିବ ଇମ୍ୟୁନିଟି। ତ ଆକ୍ଚୁଆଲି ତରିକା କ'ଣ?
ଏସବୁ ବ୍ୟବହାର କରିବା ଦ୍ୱାରା ଆମର ଇମ୍ୟୁନିଟି ଡେଭଲପ୍ କରୁଛି କି? ଆମେ ଇମ୍ୟୁନୋ ଭାଇଟାଲାଇଜର ହିସାବରେ ଭିଟାମିନ୍ ସି କି ନେଇଛୁ, ଭିଟାମିନ୍ ସି ଖାଇଦେଉଛୁ, ଭିଟାମିନ୍ ଡି ଖାଇଦେଉଛୁ, କିନ୍ତୁ ଆ ଦ୍ୱାରା ଆମର ଡେଭଲପ୍ କରୁଛି କି ଇମ୍ୟୁନିଟି? ଯେଉଁମାନେ ଖାଉଛନ୍ତି ସେମାନଙ୍କର କରୋନା ଭାଇରସ୍ ଇନଫେକ୍ସନ୍ ହେଉନି କି? କର୍ତ୍ତବ୍ୟ ହଉ।
ଆଜ୍ଞା, ମୁଖ୍ୟ ପ୍ରସଙ୍ଗ ଦେଖିବା, ଯେଉଁ ବର୍ତ୍ତମାନ ସିଚୁଏସନ୍ ଯାହା ଅଛି, ଓମିକ୍ରନ୍ ସ୍ଥିତି ଯାହା ଅଛି, ଭାବୁଛନ୍ତି ଯେଉଁ ବୁଷ୍ଟର ଡୋଜ୍ ଆକୁ କଣ୍ଟ୍ରୋଲ କରିପାରିବ?
ବୁଷ୍ଟର ଡୋଜ୍ ଭ୍ୟାକ୍ସିନ୍ର ଅର୍ଥ କ'ଣ? ଗୋଟେ ସ୍ପାଇକ୍ ପ୍ରୋଟିନ୍ କି ତାର ଡେଡ୍ ପ୍ରୋଟିନ୍ଟାକୁ ଇଏ ସ୍ପାଇକ୍ଟାକୁ ଛାଡ଼ି ଦିଆହେଉଛି ହ୍ୟୁମାନ୍ ବଡି ଭିତରେ ଭାଇରସ୍ ମାଧ୍ୟମରେ, ଭାଇରସଟାକୁ ଏ ଯେଉଁ ଟୀକା ମାଧ୍ୟମରେ ତାକୁ ଦେଖିକିରି ବଡ଼ିର ଇମ୍ୟୁନିଟି ସିଷ୍ଟମ୍ ଡେଭଲପ୍ କରୁଛି। ଗୋଟେ ପର୍ଟିକୁଲାର ସେପ୍କୁ ଦେଖିକିରି ଇମ୍ୟୁନିଟି ସିଷ୍ଟମ୍ ଡେଭଲପ୍ କଲା। ସେ ଭାଇରସ୍ ଯେତେବେଳେ ତାର ନ୍ୟୁ ସେପ୍ ଚେଞ୍ଜ କଲା, ତାକୁ ପୁଣି ପ୍ରୋଟେକ୍ଟ କରିବା ପାଇଁ କି ଆମ ଇମ୍ୟୁନିଟି ସିଷ୍ଟମ୍ ତାକୁ ରେକଗ୍ନାଇଜ୍ କରିପାରିଲେ ସିନା ହେବ। ଯଦି ରେକଗ୍ନାଇଜ୍ କରିନପାରିଲା, ତାହେଲେ ଆମର ସେଇଟା ଅକାମୀ ହେଇଗଲା ଆପଣଙ୍କର ଭ୍ୟାକ୍ସିନ୍ଟା। ତେଣୁ ସମସ୍ତଙ୍କର ନ୍ୟାଚୁରାଲ ଇମ୍ୟୁନିଟି କେମିତି ଡେଭଲପ୍ ହେବ, ଆମେ ସବୁବେଳେ ସେଥିପାଇଁ ସଚେତନ ହେବା ଉଚିତ। ପ୍ରତ୍ୟେକ ଲୋକ ପ୍ରତିଦିନ ଅଧଘଣ୍ଟାରୁ ଘଣ୍ଟେ ଷ୍ଟ୍ରେନସ୍ ଫିଜିକାଲ ଏକ୍ସରସାଇଜ କରୁ, ଖାଦ୍ୟ ଠିକ୍ ସମୟରେ ଖାଉ, ପ୍ରାକୃତିକ କଲ୍ ଅଫ୍ ନେଚର ଯେଉଁ କହୁଛନ୍ତି, ମଳମୂତ୍ର ନିଷ୍କାସନ କରିବା, ତାକୁ ଠିକ୍ ସମୟରେ ପରିସ୍ରା ଲାଗିଲେ ଆପଣ ପରିସ୍ରା ଯାଆନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମନ୍ଥନର ଏକ ନୂଆ ଅଧ୍ୟାୟ, ଯେଉଁଥିରେ ଆମେ ନୂଆ ତଥ୍ୟ ନେଇ ଆସିଥିଲୁ। ବିଶେଷ କରି କୋଭିଡ଼ ସଂକ୍ରମଣ ରୋକିବା ପାଇଁ ଯେଉଁ ଯେଉଁ ନୂଆ ଉପାୟ ବା ଯେଉଁ ନୂଆ ନୂଆ ଷ୍ଟଡି ଆସୁଛି, ରିପୋର୍ଟ ଆସୁଛି, ଜର୍ନାଲରେ ପ୍ରକାଶ ପାଉଛି, ତାକୁ ନେଇକି ଆଜିର ଆଲୋଚନା କରୁଥିଲୁ ଏବଂ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।